ଭାଇ ଭଉଣୀ କହ କାହାଣୀ, ଏଭଳି ଅନେକ ସଂଳାପ ଆପଣମାନେ ଶୁଣିଥିବେ। କିନ୍ତୁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କଥା ଆସୁଛି, କଂଗ୍ରେସ ରାଜନୀତିର ସବୁଠାରୁ ତୁଙ୍ଗ ଚେହେରାଙ୍କ କଥା ଆସୁଛି, ବିଭିନ୍ନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ରାହୁଲ ଗାନ୍ଧୀ ପରାମର୍ଶ ନେଉଥିବାର ଚିତ୍ର, ରାହୁଲ ପ୍ରିୟଙ୍କାଙ୍କ ସହିତ ରାସ୍ତାରେ ଚାଲୁଥିବାର ଚିତ୍ର ଆପଣ ଦେଖିଥିବେ, ପ୍ରଚାର ପଲିଟିକ୍ସର ଚିତ୍ର ଦେଖିଥିବେ। କିନ୍ତୁ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଗୋଟିଏ ନିଆରା ମୁହୂର୍ତ୍ତର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କାନପୁର ବିମାନବନ୍ଦରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଉଭୟ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରାହୁଲ ଗାନ୍ଧୀ ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସେତେବେଳେ ସେମାନେ ନିଜର ଲୋକସଭା ପ୍ରଚାର ପାଇଁ ବାହାରିବା ବେଳକୁ କାନପୁର ଏୟାରପୋର୍ଟରେ ଉତ୍ତରପ୍ରଦେଶରେ ସେମାନେ ପରସ୍ପରର ସାକ୍ଷାତ କରିଥିଲେ ଏବଂ କିଛି ସମୟ ନିଜ ସହ ଉଭୟ ମଧ୍ୟ ବିତାଇଥିଲେ, ଯେଉଁଥିରେ ସିଧାସଳଖ ରାହୁଲ ଗାନ୍ଧୀ କହୁଥିଲେ ଯେ ଦୁଇଟି ହେଲିକପ୍ଟର ରହିଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ବଡ଼ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ଏକାଧିକ ସ୍ଥାନକୁ, ଦୂର ସ୍ଥାନକୁ ଗସ୍ତ କରିବାର ଅଛି ଏବଂ ସେଥିପାଇଁ ତାଙ୍କୁ ଗୋଟିଏ ଛୋଟ ହେଲିକପ୍ଟର ମିଳିଛି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଅତି ନିକଟ ସ୍ଥାନକୁ ଗସ୍ତ କରୁଥିବା ବେଳେ ମଧ୍ୟ ତାଙ୍କୁ ଗୋଟିଏ ବଡ଼ ଚପର ମିଳିଛି, ଯାହାକୁ ନେଇ ଗୋଟିଏ ନିଆରା ଢଙ୍ଗରେ ଉଭୟ ପରସ୍ପର ଭିତରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଏବଂ ଏହାପରେ ରାହୁଲ ଗାନ୍ଧୀ କହିଥିଲେ ସେ ଜଣେ ଉତ୍ତମ ଭାଇ ହୋଇପାରିଛନ୍ତି ଏବଂ ରାହୁଲ ଏବଂ ପ୍ରିୟଙ୍କା ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ନିଜ ନିଜ ହେଲିକପ୍ଟରରେ ବସି ଉଡ଼ାଣ ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ଉଭୟ ଯେଉଁଭଳି ଢଙ୍ଗରେ, ଯେଉଁ ଅନ୍ଦାଜରେ, ଯେଉଁ ଭାବଭଙ୍ଗୀରେ, ଅଙ୍ଗଭଙ୍ଗୀରେ ପରସ୍ପର ସହିତ ମିଶୁଛନ୍ତି, ଭାଇ ଭଉଣୀଙ୍କ ଭିତରେ ନିବିଡ଼ତା, ରାଜନୀତିରେ ଅନେକ ଅଙ୍କକଷା ଚାଲିଛି, କିନ୍ତୁ ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଭାଇ ଭଉଣୀଙ୍କ ଅନାବିଳ ସ୍ନେହ ସମ୍ପର୍କର ଚିତ୍ର ସାମ୍ନାକୁ ଆସିଛି। ହୁଏତ ରାଜନୀତିଠାରୁ ଏହାକୁ ଗୋଟିଏ ଭିନ୍ନ ଢଙ୍ଗରେ ଦେଖାଯାଇପାରେ। ରାହୁଲ ଗାନ୍ଧୀ କହୁଛନ୍ତି ତାଙ୍କୁ ବେଶ ଦୂରକୁ ଯିବାର ଅଛି, ଅନେକ ଗସ୍ତ ରହିଛି, ଅନେକ ବଡ଼ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାଙ୍କୁ ଗୋଟିଏ ଛୋଟ ହେଲିକପ୍ଟର ମିଳିଛି। ଅବଶ୍ୟ ଏହାକୁ ହାଲୁକା ଭାବରେ କହିଥିଲେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ମଧ୍ୟ ସେ ସମୟରେ ହସି ପକାଇଥିଲେ। ଏହାପରେ ରାହୁଲ ଏବଂ ପ୍ରିୟଙ୍କା ନିଜ ନିଜ ପ୍ରଚାର ପାଇଁ ବାହାରି ପଡ଼ିଥିଲେ। ଉଭୟ ପ୍ରଚାର ପାଇଁ ବିଭିନ୍ନ ସ୍ଥାନ ଗସ୍ତ କରୁଥିବା ବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର କାନପୁର ବିମାନବନ୍ଦରରେ, ଯେତେବେଳେ ରାହୁଲ ଗାନ୍ଧୀ ନିଜ ପ୍ରଚାର ପାଇଁ ଯାଉଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିଜ ପ୍ରଚାର ପାଇଁ ଯାଉଥିଲେ, ସେତେବେଳେ ଏଭଳି କିଛି ଦେଖିବାକୁ ମିଳିଥିଲା। ଏବଂ ଏହାପରେ ପରେ ନିଜ ଫେସବୁକ୍ ପୋଷ୍ଟରେ ରାହୁଲ ଗାନ୍ଧୀ ଲେଖିଥିଲେ, ଏହା ଅତ୍ୟନ୍ତ ଭଲ ମୁହୂର୍ତ୍ତ ଥିଲା ଏବଂ ଉତ୍ତରପ୍ରଦେଶରେ ହିଁ ଉଭୟ ଦୁଇଟି ଭିନ୍ନ ଭିନ୍ନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, କିନ୍ତୁ ଉଭୟ କିଛି ସମୟ ପାଇଁ ଏୟାରପୋର୍ଟରେ ଭେଟ ପଡ଼ିଥିଲେ ଏବଂ ଉଭୟ ଭାଇ ଭଉଣୀଙ୍କ ଭିତରେ ଏକ ନିଆରା ମୁହୂର୍ତ୍ତ ସାମ୍ନାକୁ ଆସିଥିଲା। ଏବଂ ଅଙ୍ଗଭଙ୍ଗୀରେ ମଧ୍ୟ ନିଜର ହେଲିକପ୍ଟର ଛୋଟ ଅଛି ବୋଲି ସେ କହିଥିଲେ ଏବଂ ଏହାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ମଧ୍ୟ ସମସ୍ତେ ଦେଖିଛନ୍ତି। ଏବଂ ରାଜନୀତିରେ ଭାଇ ଭଉଣୀ କହ କାହାଣୀ, ଏଭଳି ଏକ ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଯେଉଁ ପାଇଲଟ ରହିଥିଲେ ସେମାନଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଫଟୋସୁଟ୍ କରିଥିଲେ ଏବଂ ଏହା ପରେ ପରେ ରାହୁଲ ଏବଂ ପ୍ରିୟଙ୍କା ପରସ୍ପରକୁ ଶୁଭ ବିଦାୟ ଜଣାଇଥିଲେ ନିଆରା ମୁହୂର୍ତ୍ତରେ। କିନ୍ତୁ ଭାଇ ଭଉଣୀଙ୍କ ଏ ସମ୍ପର୍କର ଚିତ୍ର କେମିତି ଆସୁଛି? ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ପରାମର୍ଶ ନେଇଥାନ୍ତି ବୋଲି କୁହାଯାଉଛି। ଯେତେବେଳେ ଉତ୍ତରପ୍ରଦେଶରେ କଂଗ୍ରେସର ମହାସଚିବ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅବସ୍ଥାପିତ କରାଯାଇଛି, ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ଆପଣମାନେ ଲଗାତାର ଭାବରେ ପ୍ରଚାର ପଲିଟିକ୍ସରେ ମଧ୍ୟ ରାହୁଲଙ୍କ ପାଖେ ପାଖେ ପ୍ରିୟଙ୍କାଙ୍କୁ ଦେଖିଥିବେ। କିନ୍ତୁ ଭାଇ ଭଉଣୀଙ୍କ ବିଭିନ୍ନ ସମ୍ପର୍କ, ଯେଉଁ ନିଆରା ସମ୍ପର୍କର କଥା ଆସୁଛି, ଏକ ହାଲୁକା ମୁହୂର୍ତ୍ତରେ ଉଭୟଙ୍କ ଭିତରେ ଏ ଚିତ୍ର ସାମ୍ନାକୁ ଆସିଛି।